ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସଜନା ଶାଗର ତରକାରୀଟିଏ ବନେଇବା। ସେଥିପାଇଁ କ'ଣ କରିବା ନା, ସଜନା ଶାଗକୁ ଭଲ ଭାବରେ ତାକୁ ରୁଞ୍ଚି ନେବା। ରୁଞ୍ଚି ନେଇ ତାକୁ ଧୋଇ ନେଇ ଗୋଟେ ସାଇଡ଼୍ରେ ରଖିବା। ଏହାପରେ କ'ଣ କରିବା ନା, ପନିପରିବା ଗୁଡ଼ିକୁ କାଟି ନେବା। ପନିପରିବା ଭିତରେ ମୁଁ ଆଳୁ ନେଇଛି, ଅମୃତଭଣ୍ଡା ନେଇଛି, ସାରୁ ନେଇଛି, ବାଇଗଣ ନେଇଛି। ଏସବୁ ଭଲ ଭାବରେ ଛୋଟ ଛୋଟ ସେପ୍ରେ କାଟି ନେଇ ତାକୁ କ'ଣ କରିବା ନା, ସୋରିଷ ତେଲ ଗରମ କରି ସେଥିରେ ପରିବା ଗୁଡ଼ିକ ଦେଇଦେଇକି, ଲୁଣ ହଳଦୀ ଦେଇଦେଇକି ଆବଶ୍ୟକ ମୁତାବକରେ ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଆମେ ତାକୁ ଭାଜିବା। 2-3 ଥର ଭାଜି ନେଇ ସାରି କ'ଣ କରିବା ନା, ସେଥିରେ ପାଣି ଦେଇଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଏପଟେ ଚାଲନ୍ତୁ କ'ଣ କରିବା ନା, ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସୋରିଷ, ଅଦା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ତାକୁ କ'ଣ କରିବା ନା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଶିଳରେ ବାଟନ୍ତୁ। ଶିଳ ବଟା ମସଲା ଟିକେ ବେଶୀ ସ୍ୱାଦ ଲାଗିଥାଏ। ଏହାପରେ କ'ଣ କରିବା ନା, ପୁଣି ଥରେ ସୋରିଷ ତେଲ ନେଇ ସେଥିରେ ସୋରିଷ ଫୁଟାଇବେ କିମ୍ବା ପଞ୍ଚଫୁଟଣ ଫୁଟେଇ ସେଥିରେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ମସଲାକୁ ଆମେ ଦେଇଦେବା। ମନେ ରଖିବେ, ସୋରିଷ ମସଲା ବେଶୀ ସମୟ କଷିଲେ ଟିକେ ପିତା ଲାଗେ। ତାପରେ କ'ଣ କରିବା ନା, ମସଲା ଟିକେ କଷି ସେଥିରେ ଟମାଟୋ ଦେଇଦେବା। ଭଲ ଭାବରେ ମସଲା ରେଡ଼ି ହୋଇଗଲା ପରେ ସିଝେଇ ରଖିଥିବା ପରିବାକୁ ସେଥିରେ ଦେଇଦେବା। ପରିବା ଫୁଟି ଆସିଲେ ସେଥିରେ କ'ଣ କରିବା ନା, ରଖିଥିବା ସଜନା ଶାଗକୁ ଦେଇଦେବା ଆଉ ଜିରା ଗୁଣ୍ଡ ଟିକେ ଦେଇକି ରେଡ଼ି କରିଦେବା ଆମର ସଜନା ଶାଗର ତରକାରୀ।